ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୁନ୍ଦୁରୁ, ପିଆଜ ଆଉ ଆଳୁର ଭଜା ରେସିପି। ଏହାକୁ ଆପଣମାନେ ରୁଟି, ପରଟା, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏହା ଘରେ ଥିବା ଜିନିଷରେ ଖୁବ୍ କମ୍ ସମୟରେ ତିଆରି ହୋଇଯାଉଛି। ଚାଲନ୍ତୁ, ଆମେ ଏହାର ରେସିପିଟା ତିଆରି କରିବା। କୁନ୍ଦୁରୁ, ପିଆଜ ଆଉ ଆଳୁର ମସଲା ଭଜା ବନାଇବା ପାଇଁ ମୁଁ ଏଠି 400 ଗ୍ରାମ କୁନ୍ଦୁରୁକୁ ନେଇଛି। ଆଉ କୁନ୍ଦୁରୁର ଆଗପଟ ଆଉ ପଛପଟ ପାର୍ଟକୁ ମୁଁ କାଟି ନେଇକି ଏହାକୁ ଚାରି ଫାଳ ଲେଖାଏଁ କରିକି କାଟି ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ପତଳା ପତଳା କରିକି କାଟି ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟି ନେଇଛି। ଏପଟେ ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ସୋରିଷକୁ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଦେଇଦେବା। ଜିରା ସୋରିଷ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ରସୁଣକୁ ଦେଇଦେବା। ମୁଁ ଏଠି 4-5ଟା ରସୁଣ କୋଳାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଦେଇଦେବା। ରସୁଣ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆଳୁକୁ ଆମେ ଏମିତି 2 ମିନିଟ୍ ଭାଜି ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆଳୁଟା ଭାଜିବା ଦ୍ୱାରା ଆଳୁଟା ଆମର ଟିକେ କ୍ରଞ୍ଚି ହେଇଯିବ। ଆଳୁକୁ ଭାଜିବାର ଆମର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏ ପିଆଜକୁ ମଧ୍ୟ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ପିଆଜ ଆମର ଟିକେ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ମୁଁ ଏଠି 2ଟା ଶୁଖିଲା ଲଙ୍କାକୁ ଦୁଇ ଫାଳ ଲେଖାଏଁ କରିକି ନେଇଛି, ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଥିବା ଦ୍ୱାରା ଆମେ ତାଟିଆରେ ଏମିତି କଣ୍ଟିନ୍ୟୁ ଚଲାଉଥିବା, ନହେଲେ ଆମର ଭଜାଟା ପୋଡ଼ିଯିବ। ଆଳୁ ବି ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା କୁନ୍ଦୁରୁକୁ ଦେଇଦେବା। ଏ କୁନ୍ଦୁରୁକୁ ବି ମଧ୍ୟ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। କୁନ୍ଦୁରୁକୁ ଦେବାର ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଆମେ ଭଲ ଭାବରେ ଭଜା ସହିତ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ ଆମେ 5 ମିନିଟ୍ କଭର୍ କରିଦେବା। ଭଜା ଆମେ ଶୁଖିଲା ରଖିବା, ତେଣୁକରି ଆମେ ମଝିରେ ମଝିରେ ଢାଙ୍କୁଣୀକୁ ଖୋଲିକି ଭଜାକୁ ଆମେ ଅଲଟ ପାଲଟ କରିବା। ଏଇଟା ଆମର 5 ମିନିଟ୍ ହେଇଗଲାଣି। ଭଜା ବି ଆମର ଟିକେ ନରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ ଆମଚୁର ପାଉଡ଼ର ଦେବା। ଆମଚୁର ପାଉଡ଼ର ଦେବା ଦ୍ୱାରା ଭଜାଟା ଆମର ଟିକେ ଖଟା ଖଟା ଲାଗିକି ଭଲ ଲାଗିବ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆଉ 2 ମିନିଟ୍ ଏହାକୁ ଆମେ କଭର୍ କରିଦେବା। ଏହାକୁ କଭର୍ କରିବା ଦ୍ୱାରା ମସଲାଟା ଆମର ଭଜାରେ ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଆଉ 2 ମିନିଟ୍ ଆମେ ଭାଜି ନେବା। ଏଇଟା ଆମର ଭାଜିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଛୋଟ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ଭଜା ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଜା ଆମର ପୁରା ରେଡ଼ି। କୁନ୍ଦୁରୁ ଆଉ ଆଳୁ ବି ଆମର ସିଝି ଯାଇଛି। ଭଜା ଆମର ପୁରା ଡ୍ରାଏ ହେଇକି ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ 5ରୁ 7 ମିନିଟ୍ କଭର୍ କରିଦେବା। ତାପରେ ଆମେ ସର୍ଭ କରିବା। ଏଇଟା ଆମର ଗ୍ୟାସ୍ ବନ୍ଦ କରିକି ଢାଙ୍କିବାର 7 ମିନିଟ୍ ହେଇଗଲାଣି। ଏବେ ଆମେ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ କୁନ୍ଦୁରୁ ପିଆଜ ଆଳୁର ଶୁଖିଲା ଭଜାଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।